ଜଗା ପାଇଁ ମନ ପଳେଇଲା।
ଦର୍ଶକ ବନ୍ଧୁ, କାନ୍ଦୁଛି ଏ ମା, ମୁଣ୍ଡ ପେଟେ କାନ୍ଦୁଛି, କହୁଛି ମୋ ସୁନ୍ଦରୀ ଝିଅକୁ ମାରିଦେଲା। ଆଉ ଏପଟେ ଏ ଭଉଣୀ ବି ରାହା ଛାଡ଼ି କାନ୍ଦୁଛି, କହୁଛି ମତେ ଛାଡ଼, ମୁଁ ମୋ ଦିଦି ପାଖକୁ ଯିବି, ମୋ ଦିଦି ଶୋଇ ରହିଛି, ସେ ମରିନି, ସେ ବଞ୍ଚିଛି। ଏମିତି କହି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ ଏ ଭାଇ ବି ତା ଛାତିର କୋହକୁ ସମ୍ଭାଳି ପାରୁନି, ଭଉଣୀର ଶବକୁ କୁଣ୍ଢେଇ ଧରି ଛାତି ଫଟେଇ କାନ୍ଦୁଛି। ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ବୋହି ପଡ଼ିବ ଲୁହ। ଆଉ ଏହି ତିନି ସୁନ୍ଦରୀ ଝିଅକୁ ମାରିଦେଇଛି ଓଏସ୍ଆରଟିସି ବସ୍। ଜଗାରେ ଏ କଣ କଲୁ? କଣ ବା ଭୁଲ ହେଇଥିଲା? କେତେ ହସ ଖୁସିରେ ୩ ଜଣ ସାଙ୍ଗ ହୋଇ ଯାଉଥିଲେ ସ୍କୁଟିରେ, କିନ୍ତୁ ଏମିତି ମରଣ ତାଙ୍କ ଭାଗ୍ୟରେ ଲେଖା ଥିଲା। ଭୁବନେଶ୍ୱରରୁ ପୁରୀକୁ ଯାଉଥିଲେ ଆଉ ମଝି ରାସ୍ତାରେ କେତେ କଣ ମଜାମସ୍ତି କରୁଥିଲେ। ପୁରୀରେ ପହଞ୍ଚିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ ଆଉ ରଥ ଦୌଡ଼ି ଟାଣିଥାନ୍ତେ। ହେଲେ କାହିଁକି ମୋ ଝିଅ ଜଗା ପାଖକୁ ଗଲା? ଏମିତି କହି ଏ ମା ଜଣକ ବାହୁନି ବାହୁନି କାନ୍ଦୁଛି।
ଧନ ଖେଳ ସୁନ୍ଦର କାହିଁକି ଜଗା ପାଇଁ ମନ ପଳେଇଲା?
ହଁ ଆଜ୍ଞା, ଅଧାରେ ରହିଗଲା ଜଗା ଦର୍ଶନ। ଭୁବନେଶ୍ୱର-ପୁରୀ ୩୧୭ ନମ୍ବର ଜାତୀୟ ରାଜପଥରେ ୩ ଜଣ ଯୁବତୀଙ୍କ ଉପରେ ମାଡ଼ିଯାଇଛି ଓଏସ୍ଆରଟିସି ବସ୍। ଆଉ ଏଭଳି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ବାଇପାସ୍ ଓଭରବ୍ରିଜ୍ ନିକଟରେ। ତେବେ ରାତି ଦିନ ଶହ ଶହ ଲୋକେ ଯାଉଛନ୍ତି ପୁରୀକୁ, ଆଉ ସେଇଭଳି ଏହି ୩ ଜଣ ଯୁବତୀ ମଧ୍ୟ ଯାଉଥିଲେ ସ୍କୁଟିରେ। କିନ୍ତୁ କିଏ ବା ଜାଣିଥିଲା, ବିଧିର ବିଧାନ ଥିଲା କିଛି ଅଲଗା। ଭାଗ୍ୟ ତାଙ୍କ ସାଥୀ ଦେଲାନି। ପୁରୀକୁ ଯାଉଥିବା ସମୟରେ ପିପିଲି ଓଭରବ୍ରିଜ୍ ନିକଟରେ ୩ ଜଣ ଯୁବତୀଙ୍କ ଉପରେ ଚଢ଼ିଗଲା ଓଏସ୍ଆରଟିସି ବସ୍। ଯେମିତି ସାଙ୍ଗ ହୋଇ ପାଠ ପଢୁଥିଲେ ଆଉ କଲେଜ ଯାଉଥିଲେ, ସେମିତି ମରଣ ବେଳେ ବି କେହି କାହା ହାତ ଛାଡ଼ିଲେନି। ଜଣକ ପରେ ଜଣେ ଯୁବତୀଙ୍କ ଉପରେ ମାଡ଼ିଗଲା ଓଏସ୍ଆରଟିସି ବସ୍, ଯାହାଫଳରେ ହାତ ଧରାଧରି ହୋଇ ୩ ଯୁବତୀ ଆଗ ପଛ ହୋଇ ଚାଲିଗଲେ। କେହି କାହାକୁ ଛାଡ଼ି ରହିପାରନ୍ତିନି। ଶେଷରେ ମୃତ୍ୟୁ ବି ତାଙ୍କୁ ଅଲଗା କରିପାରିଲାନି। ୩ ଜଣ ସାଙ୍ଗ ହୋଇ ଏକା ସାଙ୍ଗରେ ଚାଲିଗଲେ। ମୃତକଙ୍କ ମଧ୍ୟରୁ ଜଣେ ଭୁବନେଶ୍ୱର ଓଲ୍ଡ ଟାଉନର ୨୦ ବର୍ଷୀୟ ରିମଝିମ୍ ପ୍ରିୟଦର୍ଶିନୀ ସାହୁ ଓ ଅନ୍ୟ ୨ ଜଣ କେନ୍ଦ୍ରାପଡ଼ା ଅଞ୍ଚଳର ୨୦ ବର୍ଷୀୟ ଯୁବତୀ ଏଲିନା ଦାସ ଓ ୨୨ ବର୍ଷୀୟ ଯୁବତୀ କାଜଲ ଦାସ। ୩ ଜଣଙ୍କୁ ପିପିଲି ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ପିପିଲି ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଇଥିଲେ। ଆଉ ଶହ ଶହ ଲୋକେ ଏଭଳି ଦୁର୍ଘଟଣାକୁ ଦେଖି ସମସ୍ତଙ୍କର ଲୋମମୂଳ ଟାଙ୍କୁରି ଉଠୁଛି। ସଙ୍ଗେ ସଙ୍ଗେ ଏଭଳି ଭୟଙ୍କର ଦୁର୍ଘଟଣା ପରେ ଡାକ୍ତରଖାନାକୁ ନିଆଯାଇଥିଲା ୩ ଯୁବତୀଙ୍କୁ। ହେଲେ ସେଠାରେ ୩ ଜଣ ଯୁବତୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ଏହାପରେ ପରିବାର ଲୋକେ ଜାଣିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଏକା ସାଙ୍ଗରେ ୩ ଝିଅଙ୍କ ମୃତଦେହ ଦେଖି ପରିବାରର ଛାତି ଫାଟି ପଡୁଛି। କେମିତି ବା ବାପା ମା ଏ ଦୃଶ୍ୟକୁ ଦେଖି ସହନ କରିବେ? ସୂଚନା ଅନୁସାରେ ୩ ଜଣ ସାଙ୍ଗ ଏକ ସ୍କୁଟିରେ ଜଗା ଦର୍ଶନ କରିବାକୁ ପୁରୀକୁ ଯାଉଥିଲେ। ଆଉ ଅନ୍ୟ ଏକ ସ୍କୁଟି ସାଇଡ୍ ମାରିବାରୁ ସ୍କୁଟିରେ ଥିବା ୩ ଜଣ ସାଙ୍ଗ ରାସ୍ତା ଉପରେ ହିଁ ଛିଟିକି ପଡ଼ିଥିଲେ। ଆଉ ଏହି ସମୟରେ ପଛରୁ ଆସୁଥିବା ଏକ ସରକାରୀ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ୩ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ଆଉ ରାସ୍ତା ସାରା ପଡ଼ିଛି ଯୁବତୀଙ୍କ ରକ୍ତ। ୩ ସାଙ୍ଗ ଭୁବନେଶ୍ୱର ଏକ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ହୋଇଥିବା ଜଣାପଡ଼ିଛି। ତେବେ ମୃତ ୩ ଯୁବତୀଙ୍କ ମଧ୍ୟରୁ ୨ ଜଣ ସମ୍ପର୍କୀୟ ଭଉଣୀ ଥିବା ଜଣାପଡ଼ିଛି। ଆଉ ୩ ଜଣଙ୍କର ଏଭଳି ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଆଉ ଏନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ପିପିଲିଠାରେ ଏକ ଦୁଃଖଦ ସଡ଼କ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି। ୪ ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।